ତ ହ୍ୟାଲୋ ସାଙ୍ଗମାନେ, ଆପଣ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓ। ଆଜି ଆପଣଙ୍କୁ ମୁଁ କହିବାକୁ ଯାଉଛି, ଯଦି ଆପଣଙ୍କର ୱେବସାଇଟ୍ଟି ୱାର୍ଡ଼ପ୍ରେସ୍ରେ ଅଛି, ଦେନ୍ ଆପଣ ଚାହିଁଲେ ଇଜିଲି ସାଇଟ୍କୁ ଆପ୍ରେ ଇନଷ୍ଟଲ୍ କରିପାରିବେ। ତ ଯାହାଫଳରେ ଆପଣଙ୍କୁ ପ୍ଲେ ଷ୍ଟୋରକୁ ପଇସା ଦେବାକୁ ପଡ଼ିବ ନାହିଁ। ଯଦି କିଏ ବି କଷ୍ଟମର୍ ବା କିଏ ବି ଜଣେ ୱେବସାଇଟ୍କୁ ଭିଜିଟ୍ କରୁଛି, ଦେନ୍ ସେ ଇଜିଲି ଆପ୍କୁ ଇନଷ୍ଟଲ୍ କରିପାରିବ, ଦେନ୍ ଓପନ୍ ବି କରିପାରିବ। ତ ଚାଲନ୍ତୁ ଦେଖିବା କିଭଳି ଭାବରେ ୱାର୍କିଂ କରୁଛି। ଆପଣଙ୍କୁ କିଛି ଡେମୋ ଦେଖାଉଛି, ତ ଚାଲନ୍ତୁ। ତ ଆପଣ ଦେଖିପାରୁଥିବେ, ମୁଁ ଗୋଟେ ସାଇଟ୍ରେ ଅଛି, ଟ୍ରିପ୍ ଟୁ ଓଡ଼ିଶା। ଏଇଠି ଗୋଟେ ଆଇକନ୍ ଆସୁଛି, ମୁଁ ଟ୍ୟାପ୍ କରୁଛି, ଆସୁଛି ଇନଷ୍ଟଲ୍ ଆପ୍। ଆପଣ ଚାହିଁଲେ ଇଜିଲି ଆକୁ ଇନଷ୍ଟଲ୍ କରିପାରିବେ, ଦେନ୍ ଆପଣ ଓପନ୍ ବି କରିପାରିବେ। ତ ଚାଲନ୍ତୁ ଫୋନ୍ ଦେଖିବା ଫୋନ୍। ତ ଆପଣ ଏଠି ଦେଖିପାରୁଥିବେ, ମୋ ଫୋନ୍ ସାଇଡ଼୍ରେ ବି ବର୍ତ୍ତମାନ ଅଛି। ତ ମୁଁ ଏଠି ସର୍ଚ୍ଚ କରିବି ଟ୍ରିପ୍ ଟୁ ଓଡ଼ିଶା। ତ ଦେଖିପାରୁଥିବେ, ସାଇଟ୍ଟି ଓପନ୍ ହେଇଯାଇଛି ଏବଂ ତଳେ ଦେଖିପାରୁଥିବେ ଗୋଟେ ଅପସନ୍ ଆସିଗଲା, ଇନଷ୍ଟଲ୍ ଗୋଟେ ଅପସନ୍ ଆସିଗଲା। ତ ଆପଣ ଇନଷ୍ଟଲ୍ କରନ୍ତୁ। ଦେନ୍ ଆପଣ ବ୍ୟାକ୍ କରି ହୋମ୍ ପେଜ୍ ଯାଆନ୍ତୁ। ଦେଖନ୍ତୁ, ଗୋଟେ ନୋଟିଫିକେସନ୍ ଆସିଲା, ଆପ୍ ଇନଷ୍ଟଲ୍ଡ। ତାପରେ ଗୋଟେ ଆଇକନ୍ ଆସିଗଲା trip2.comର। ତ ଆପ୍ଟି ଆପଣ ହୋମ୍ ପେଜ୍କୁ ଆସିଯାଇଛି। ତ ଏଇଭଳି ଭାବରେ ଆପଣ ଯେକୌଣସି ୱେବସାଇଟ୍କୁ ଆପ୍ରେ କନଭର୍ଟ କରିପାରିବେ। ତ ଚାଲନ୍ତୁ ଦେଖିବା କିଭଳି ହେଇଯାଉଛି। ତ ବର୍ତ୍ତମାନ ଦେଖିପାରୁଥିବେ, ସାଇଡ଼୍ରେ ବ୍ୟାକଗ୍ରାଉଣ୍ଡ ପହଞ୍ଚିଯାଇଛି। ପ୍ଲଗିନ୍କୁ ଆଡ଼୍ ନ୍ୟୁ ପ୍ଲଗିନ୍ କରିବେ। ସର୍ଚ୍ଚ ପ୍ଲଗିନ୍ରେ ସର୍ଚ୍ଚ କରନ୍ତୁ PAA। ତ ଏଠି ଦେଖିଥିବେ କେତେ ସାରା ଆପ୍ ସବୁ ଆସିଛି। ତ ସବୁଠୁ ଭଲ ଆପ୍ ହେଉଛି ସୁପର ପ୍ରୋଗ୍ରେସିଭ୍ ୱେବ୍ ଆପ୍ସ। ତ ତାକୁ ଇନଷ୍ଟଲ୍ କରନ୍ତୁ। 223 ରେଟିଂର ଅଛି। ତ ସବୁଠୁ ଚାହିଦା ବାଲା ବା ସବୁଠୁ ଭଲ ଭଲ ଅଛି ଏଇଟା। ତ ଇନଷ୍ଟଲ୍ କରନ୍ତୁ, ଦେନ୍ ଆକ୍ଟିଭେଟ୍ କରନ୍ତୁ। ତ ଆକ୍ଟିଭେଟ୍ କଲା ପରେ ଆପଣ ଦେଖିପାରୁଥିବେ, ସୁପର ପ୍ରୋଗ୍ରେସିଭ୍ ୱେବ୍ ଆପ୍ର 2.2ର ଭର୍ଜନରେ ଅଛି। ଏହା ଅଟୋମେଟିକ୍ ଅପଡ଼େଟ୍ ଚାଲିଥିବ। ଦେଖନ୍ତୁ, ଦୁଇଟା ନେମ୍ ଅଛି, ଆପ୍ଲିକେସନ୍ ନେମ୍ ଅଛି, ଆପ୍ଲିକେସନ୍ ସର୍ଟ ନେମ୍ ଅଛି। ତ ଆପ୍ଲିକେସନ୍ ନେମ୍ ହେଉଛି ଯିଏ ବି ଆପ୍କୁ ଓପନ୍ କରିବ, ଆପ୍ର ନାଁ ଦେଖିବ। ଆଉ ଆପ୍ଲିକେସନ୍ ସର୍ଟ ନେମ୍ ହେଉଛି ଯିଏ ବି ନିଜ ଆଣ୍ଡ୍ରଏଡ଼୍ ଫୋନ୍ରେ ଆପ୍କୁ ଓପନ୍ କରିବ, ତା ନାଁ ଦେଖିବ। ତ ତଳେ ଡିସ୍କ୍ରିପ୍ସନ୍ ଅଛି, ତ କିଛି ଡିସ୍କ୍ରିପ୍ସନ୍ ଦେଇପାରିବା। ଦେନ୍ ଲୋଗୋ ଅଛି, ଲୋଗୋ କିଛି ଦେବା। ଯେହେତୁ ମୋର ଲୋଗୋ ଅଛି ମ୍ୟାନ୍ ଷ୍ଟାଇଲ୍ ଲୋଗୋ, ତ ମୁଁ ସିଲେକ୍ଟ ଆଇକନ୍ କଲି। ତ ସିଲେକ୍ଟ ଆଇକନ୍ କରିକି ଚୁଜ୍ କଲି। ଦେନ୍ ଆଇକନ୍ ଦେଲା ପରେ ଆପଣ ଦେଖିପାରୁଥିବେ, ଗୋଟେ ଅପସନ୍ ଥିବ ସ୍ଲାବ୍ ସ୍କ୍ରିନ୍ ମାଇକ୍ରୋ ଆଇକନ୍ର। ଆପଣ ଚାହିଁଲେ ନିଜ ଆଇକନ୍ ବି ଦେଇପାରିବେ। ଦେନ୍ ତାପରେ ଅଛି ବ୍ୟାକଗ୍ରାଉଣ୍ଡ କଲର୍ ଅଛି, ଥିମ୍ କଲର୍ ଅଛି। ବ୍ୟାକଗ୍ରାଉଣ୍ଡ କଲର୍ ହେଉଛି ଆପ୍ର ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି, ତା କଲର୍ ଆପଣ ଚେଞ୍ଜ କରିପାରିବେ। ତ ମୁଁ ଆର୍ଟ ଏଇଠି ଏଇଟା ମୁଁ ସେମିତି ଡିଫଲ୍ଟ ଛାଡ଼ୁଛି। ତ ଥିମ୍ କଲର୍ ବି ଆପଣ ଚାହିଁଲେ ଚେଞ୍ଜ କରିପାରିବେ। ଦେନ୍ ଆପଣ ଦେଖିପାରୁଥିବେ ଷ୍ଟାର୍ଟ ପେଜ୍। ଷ୍ଟାର୍ଟ ପେଜ୍ର ମତଲବ ହେଉଛି ଯିଏ ବି ଆପ୍କୁ ଫାର୍ଷ୍ଟ ଓପନ୍ କରିବ, ତାର ହୋମ୍ ପେଜ୍ଟା କିଭଳି ଆସିବ। ତ ଏଠି ମୁଁ ହୋମ୍ ପେଜ୍ ଆର୍ଟ ଛାଡ଼ିଛି। ଆପଣ ଚାହିଁଲେ ଏବାଉଟ୍ ଅସ୍, ବ୍ଲଗ୍, ଯାହା ବି ଆପଣଙ୍କ ପେଜେସ୍ ଅଛି, ଆପଣ ଦେଇପାରିବେ। ତାପରେ ଅଫଲାଇନ୍ ପେଜ୍। ଅଫଲାଇନ୍ ପେଜ୍ ହେଉଛି ମନେକର କାହାର ଗୋଟେ ଡାଟା ଅଫ୍ ଥିବ, ଯଦି ସେ ଆପ୍କୁ ଓପନ୍ କରିବ, ତ କେଉଁ ପେଜ୍ ତାର ହୋମ୍ ପେଜ୍ରେ ଶୋ କରିବ। ତ ମୁଁ ଏବାଉଟ୍ ଅସ୍ ପେଜ୍କୁ ଆର୍ଟ ଛାଡ଼ୁଛି। ତ ଆମେ ସବୁ ଜାଣିଛେ ଓରିଏଣ୍ଟେସନ୍ ଦୁଇ ପ୍ରକାର ଅଛି, ପୋର୍ଟ୍ରେଟ୍, ଲ୍ୟାଣ୍ଡସ୍କେପ୍। ତ ମୁଁ ପୋର୍ଟ୍ରେଟ୍ ରଖିବି। ତ ଦେନ୍ ଦେଖିବେ ଡିସପ୍ଲେର ଅପସନ୍ ଥିବ। ତ ଏଠି ଚାରୋଟି ଅପସନ୍ ଅଛି, ଫୁଲ୍ ସ୍କ୍ରିନ୍ ଅଛି, ଷ୍ଟାଣ୍ଡ ଆଲୋନ୍ ଅଛି, ମିନିମଲ୍ UI ଅଛି, ବ୍ରାଉଜର୍ ଅଛି। ତ ମିନିମଲ୍ UI and browser, ତ ଏଇଟା ରଖିବେନି। ଆପଣ ଚାହିଁଲେ ଫୁଲ୍ ସ୍କ୍ରିନ୍ ରଖିପାରିବେ, ଷ୍ଟାଣ୍ଡ ଆଲୋନ୍ ରଖିପାରିବେ। ତ ବଟ୍ ମୁଁ ଆପଣଙ୍କୁ ସଜେସନ୍ ଦେଉଛି, ଆପଣ ଷ୍ଟାଣ୍ଡ ଆଲୋନ୍ ରଖନ୍ତୁ। ଦେନ୍ ଆପଣ ଷ୍ଟାଟସ୍ ଦେଖିପାରୁଥିବେ, ମ୍ୟାନିଫେଷ୍ଟ ସର୍ଭିସ୍ ୱାର୍କର HTTPS। ତ ଆପଣ ଚାହିଁଲେ ଭଲସେ ପଢ଼ି ବି ପାରିବେ। ତ HTTPS ହେଉଛି ଆପଣ ସାଇଟ୍ ଯେଉଁ ଆପଣ ଏଠି ଦେଖିପାରୁଥିବେ, କନେକ୍ସନ୍ ସିକ୍ୟୋର, ଯାହା ହେଉଛି SSL। ତ ଆଜିକାଲି SSL ବି ହୋଷ୍ଟିଂ ମିଳିଯାଉଛି, ଆପଣ ସହଜରେ ପରଚେସ୍ କରିକି ୟୁଜ୍ ବି କରିପାରିବେ। ଆପଣ ଆଉ ଦେଖିଦିଅନ୍ତୁ, ଯାହା ବି ସବୁ ସେଟିଂ ଅଛି ଆପଣଙ୍କୁ କହିଦେଉଛି। ତ ପ୍ରାୟ ଆମେ ସବୁ ସେଟିଂ କରିଦେଇଛେ। ତାପରେ ଆପଣ ସେଭ୍ ଚେଞ୍ଜେସ୍ରେ କ୍ଲିକ୍ କରିବେ। ତ ସିମ୍ପଲ୍ ଏଠି ସର୍ଚ୍ଚ କରନ୍ତୁ manstyle.in। ତ ତଳେ ଦେଖିପାରୁଥିବେ ଗୋଟେ ଇନଷ୍ଟଲ୍ର ଗୋଟେ ବଟନ୍ଟା ଆସିଗଲା। ତ ଆପଣ ଇନଷ୍ଟଲ୍ କରିବେ। ତ ଇନଷ୍ଟଲ୍ ପ୍ରୋସେସିଂ ଚାଲିଛି। ଦେନ୍ ଆପଣ ବ୍ୟାକ୍ କରି ହୋମ୍ ପେଜ୍କୁ ଯିବେ। ତ ଦେଖିପାରିବେ ମ୍ୟାନ୍ ଷ୍ଟାଇଲ୍ରେ ଗୋଟେ ଆପ୍ଟି ଆସିଗଲା। ତ ତାକୁ ଆମେ ଓପନ୍ କରିବା। ତ ଆପଣ ଚାହିଁଲେ ୱାର୍ଡ଼ପ୍ରେସ୍ ଆଇକନ୍କୁ ଚେଞ୍ଜ କରିପାରିବେ। ତ ଦେଖିପାରିବେ, ସେମ୍ ୱେବସାଇଟ୍ ଭଳିଆ ଆପ୍ଟି ବି ମଧ୍ୟ ଶୋ ହେଉଛି। ତ ଏବେ ମୁଁ ଗୋଟେ ପ୍ରଡ଼କ୍ଟକୁ କ୍ଲିକ୍ କରୁଛି, ଦେନ୍ ଆଡ଼୍ ଟୁ କାର୍ଟ କରୁଛି, ଦେନ୍ ପ୍ରୋସିଡ଼ ଟୁ ଚେକ୍ ଆଉଟ୍ କରିବା। ତ ଦେଖନ୍ତୁ, ବିଲିଂ ଡିଟେଲ୍ସ ଆସିଲା ହାରି। ଆପଣ ଚାହିଁଲେ ବିଲିଂ ଡିଟେଲ୍ସ ଫୁଲଫିଲ୍ କରିକି ପ୍ଲେସ୍ ଅର୍ଡ଼ର କରିପାରିବେ। ତ ଏଇଭଳି ଭାବରେ ଆପଣ ୱେବସାଇଟ୍କୁ ଆପ୍ରେ କନଭର୍ଟ କରିପାରିବେ। ଯଦି ଆପଣ